ଅର୍ଚ୍ଚନା ନାଗ କୋଠାର ଦାମ ୩ କୋଟି ୪୦ ଲକ୍ଷ ଟଙ୍କା। ଆଉ ଏହା ଭିତରେ ବି ରହିଛି ଅନେକ ଦୁର୍ଲଭ ଆଉ ତା ସହିତ ଦାମୀ ଦାମୀ ଘରର ଆସବାବପତ୍ର। ଏସବୁ ଏବେ ଯିବ ସରକାରୀ ତହବିଲକୁ। ଆଟାଚ୍ ହୋଇଛି ଅର୍ଚ୍ଚନାର ସେଇ ବିଳାସକାୟ କୋଠା ବା ଯେଉଁ ଜାଗାରେ ଚାଲିଥିଲା ଅର୍ଚ୍ଚନାର ସେକ୍ସଟୋର୍ସନ ଗେମ୍। ଅର୍ଚ୍ଚନାର ଆଲିଶାନ ଘର ଏବେ ଜବତ କରିଛି ଇଡି। ଆଟାଚ୍ ହୋଇଛି ଅର୍ଚ୍ଚନାଙ୍କର ପ୍ରପର୍ଟି। ଆଉ ଏହା ସହିତ ଅର୍ଚ୍ଚନାଙ୍କ ପାଇଁ ବଢ଼ିଛି ଅଡୁଆ। ଅର୍ଚ୍ଚନାଙ୍କ ସେଇ ବିଳାସପୂର୍ଣ୍ଣ କୋଠାକୁ ଆଟାଚ୍ କରିଛି ଇଡି, ଅର୍ଥାତ୍ ଜବତ କରିଛି। ଏହା ପୂର୍ବରୁ ବି ଇଡି ନୋଟିସ୍ କରିଥିଲା ଯେ ଅର୍ଚ୍ଚନାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବ। ଯଦି ଅର୍ଚ୍ଚନା ହିସାବ ନ ଦେଇପାରନ୍ତି, ଏସବୁ ଚାଲିଯିବ ସରକାରୀ ତହବିଲକୁ। ତେବେ ଅର୍ଚ୍ଚନାଙ୍କ କୋଠାର ମୂଲ୍ୟ ୩ କୋଟି ୪୦ ଲକ୍ଷ ଟଙ୍କା ହେବ ବୋଲି ଆକଳନ ହୋଇଛି। କିଛିଦିନ ତଳେ ଇଡିର ସେଇ କୋଠାକୁ ଯାଇ ମାପଚୁପ ବି କରିଥିଲେ। ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱର ସେସନ୍ସ କୋର୍ଟରେ ଚାର୍ଜସିଟ୍ ବି ଦାଖଲ କରିଛି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଆଉ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ତେବେ ରେକର୍ଡରେ 2247 ପୃଷ୍ଠାର ଚାର୍ଜସିଟ୍ ବି ଦାଖଲ କରାଯାଇଛି। ଡିସେମ୍ବର 13 ତାରିଖରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ 7 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ ଅର୍ଚ୍ଚନାଙ୍କୁ ଭୁବନେଶ୍ୱର ସ୍ଥିତ ଇଡିର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଆଉ ତାପରେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଗିରଫ କରାଯାଇଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ବି ଗିରଫ କରିଥିଲା ଇଡି। ପରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ନିଜର କୋଟି କୋଟି ଟଙ୍କାର ଏହି କୋଠାକୁ ମୁକୁଳେଇବା ପାଇଁ କ'ଣ ପ୍ରମାଣ ରଖୁଛି ଇଡି ଆଗରେ, ଆଉ ଇଡି ଏବେ ଅର୍ଚ୍ଚନାର କୋଠା ପରେ ଆଉ କ'ଣ କ'ଣ ଜବତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।